ଜୟ ଶ୍ରୀ ଜଗନ୍ନାଥ। ବନ୍ଧୁ, ଆଜି ଅତ୍ୟାଧୁନିକ ସମାଜ ଭିତରେ ମଣିଷ ଗୋଟିଏ ଶବ୍ଦ ପାଇଁ ବିଚଳିତ ହୋଇପଡ଼ିଛି। ଯେଉଁ ଶବ୍ଦଟି ସବୁଠି ହିଁ ପ୍ରଚଳିତ ବା ତା ପ୍ରାଦୁର୍ଭାବ ଆଜି ସମାଜରେ ବେଶ ଚହଳ ପକାଇ ସାରିଛି, ସେ ଶବ୍ଦଟି କ'ଣ ଜାଣିଛନ୍ତି? ସେ ଶବ୍ଦଟି ହେଉଛି ବେଇମାନି। ଆତ୍ମୀୟ ସୋଦର ଭିତରେ କୁହନ୍ତୁ ବା ଗୋଟିଏ ରାଜ୍ୟରେ କୁହନ୍ତୁ ବା ଗୋଟିଏ ଦେଶରେ କୁହନ୍ତୁ, ଯୁଆଡ଼େ ଦେଖିବ ଏଇ ବେଇମାନି ଶବ୍ଦଟା ଆଜି ଏତେ ଚହଳ ସୃଷ୍ଟି କରିଛି ଯେ ଆଜି ଆତ୍ମବିଶ୍ୱାସ ମଣିଷ ହରେଇ ସାରିଛି। ଆଜି ବିଶ୍ୱାସ କରିପାରୁନି, କାରଣ ବେଇମାନି ଦୁନିଆ ଭିତରେ ମଣିଷ ପଶୁଟିଏ ଉପରେ ଆସ୍ଥାଭାଜନ ହୋଇପାରୁଛି, କିନ୍ତୁ ଗୋଟିଏ ମଣିଷ ମଣିଷକୁ ଆତ୍ମା ଭିତରେ ବସାଇ ପାରୁନି। କାରଣ ଏ ବେଇମାନି ଦୁନିଆ ଭିତରେ ସବୁ ଅଛି ବେଇମାନ ହେଇଯାଇଛନ୍ତି। କାରଣ ଯୁଆଡ଼େ ଦେଖିବ ଏ ପଞ୍ଚଭୂତ ଆଜି ବେଇମାନି କରିଛି। ପାଣି, ପବନ, ମାଟି ସବୁ ବେଇମାନ। ଆଜି ମାଟିର ଉର୍ବରତା ନାହିଁ। ସାର ରସାୟନରେ ଯାହା ଖାଉଛୁ ତାହା ବିଷାକ୍ତ ଖାଦ୍ୟ। ଜଳ ବିଷାକ୍ତ, ମାଟି ବିଷାକ୍ତ, ପବନ ବା ବାୟୁମଣ୍ଡଳ ବିଷାକ୍ତ। ତାହେଲେ ସମସ୍ତେ ମୋ ପ୍ରାଣୀ ଜଗତକୁ ବେଇମାନି କରିଛନ୍ତି। ସେଥିପାଇଁ ସେମାନେ କ'ଣ ଦାୟୀ? ନାଇଁ ବନ୍ଧୁ, ସେମାନେ ଦାୟୀ ନୁହେଁ। ସେମାନଙ୍କୁ କରିଛି କିଏ ବେଇମାନ? ବେଇମାନ ସଜାଇଛି ମଣିଷ ଜାତି। କାରଣ ନିଜର ସ୍ୱାର୍ଥ ସିଦ୍ଧି ପାଇଁ ବିଜ୍ଞାନର ଅଗ୍ରଗତି କରିଚାଲିଛି ମଣିଷ, ନିଜର ଚାହିଦା ପୂରଣ କରିବା ପାଇଁ ବା ବଡ଼ରୁ ବଡ଼ ଲୋକ ହେବା ପାଇଁ, ବିଶେଷ ଜ୍ଞାନ ଅର୍ଜନ କରିବା ପାଇଁ। ତେଣୁ ଅତି ବିଦ୍ୟା ପଢ଼ିଲେ ହୁଅନ୍ତି ନା ଭାଇ, ଅତି ତପ କଲେ ପ୍ରାଣୀ ଅଳ୍ପେ ନାଶ ଯାଇ କଥା। ତେଣୁ ବନ୍ଧୁ, ଆଜି ସେଇ ବେଇମାନିକୁ ନେଇ ମୋର ଆଜି କବିତା ଶୀର୍ଷକ 81ତମ କବିତା କାନନର ପୁଷ୍ପ ମୁଁ ଆପଣମାନଙ୍କୁ ଅର୍ପଣ କରିବାକୁ ଯାଉଛି, ଯାହାର ଶୀର୍ଷକ ରଖିଛି ବେଇମାନି। ତାହେଲେ ବନ୍ଧୁ, ମୁଁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରି ନେଇଯାଉଛି ମୋର ଓଡ଼ିଶା କଥା ଓଡ଼ିଆ କବିତା ଚ୍ୟାନେଲ ଭିତରକୁ। ଆଜିର କବିତା ଶୀର୍ଷକ ବେଇମାନି। ଚାଲନ୍ତୁ ଯିବା କବିତା ଭିତରକୁ। ସାରା ସଂସାରଟା ସମ୍ପ୍ରତି ଲାଗଇ ବେଇମାନି ବେଇମାନି, ଋତୁ ସଙ୍ଗେ ରବି, ନଦୀ ସଙ୍ଗେ ସିନ୍ଧୁ, ଶୂନ୍ୟ ପଥ ଅଭିମାନୀ, ଶୂନ୍ୟ ପଥ ଅଭିମାନୀ। ବଦଳି ଯାଇଛି ରୂପରଙ୍ଗ ଶିରୀ, ନାଇଁ ସେ ଦିନ ପଖାଳ, ବାସ୍ନା ହରାଇছে, ବିଷ ମିଶି ଅଛି, ଅଫେରା ପ୍ରାଚୀନ ସକାଳ, ଅଫେରା ପ୍ରାଚୀନ ସକାଳ। ଗ୍ରୀଷ୍ମର ପୀଡ଼ା ଦାଉ ସାଧୁ ଅଛି, ଅଶୀତ ଯାଇଛି ଛାଡ଼ି, ଧାରା ଶିରାବଣ ପ୍ରକୃତି ହରାଏ, ନଦୀରେ ନାହିଁ ବି ବଢ଼ି, ନଦୀରେ ନାହିଁ ବି ବଢ଼ି। ବେଇମାନ ଏଠି ନିୟତି ସାଜିଛି, କୃଷି କ୍ଷେତ୍ର ଯାଏ ଫାଟି, ଅକାଳେ ସୁନାମି ପ୍ରଖର ହୁଅଇ, ଭୂକମ୍ପେ ଥରଇ ମାଟି, ଭୂକମ୍ପେ ଥରଇ ମାଟି। ଭୂତଳର ଜଳ ନିମ୍ନଗାମୀ ହୁଏ, ରବି ତେଜ ଖର ତର, ସପ୍ତ ସିନ୍ଧୁ ଆସେ ସ୍ଥଳ ଭାଗ ମାଡ଼ି, ଧରିତ୍ରୀ ହୁଏ ଦୁର୍ବଳ। ପିତା ପୁତ୍ରେ ଅଟେ ପବିତ୍ର ସମ୍ବନ୍ଧ, ତାହା ହୁଏ ବେଇମାନି। ପତି ପତ୍ନୀ ସୁତା ଜନକ ଦୁହିତା ସୋଦରରେ ବେଇମାନି। ସ୍ୱାର୍ଥର ଦାନବ କଳି ରୂପେ ଉଭା, ସଂସ୍କାର ସଂସ୍କୃତି ଲୋପ, ପାପ ପୁଣ୍ୟ ଗଙ୍ଗା କଳୁଷ ପଙ୍କରେ, ବେଇମାନିର ସ୍ୱରୂପ, ବେଇମାନିର ସ୍ୱରୂପ। ଚାରୁ ଚାଟୁ ବାକ୍ୟ ସ୍ମିତେ ହସି କହେ, ସତେ କି ପବିତ୍ର ଗୁରୁ, ହୃଦୟରେ ଟିକେ ନିସ୍ୱାର୍ଥ ନଥାଏ, ଭାବନା ତାଙ୍କର ଗରୁ, ଭାବନା ତାଙ୍କର ଗରୁ। ଦିବସ ରଜନୀ ଚିନ୍ତା ଘାରୁଥାଇ, ଫଳ ଦୂଷଣ ଚରିତ୍ର, ଚାଟି ଲୁଟି ହେଉ ଗଳା କାଟି ହେଉ, ବେଇମାନି ହେବା ନିଶ୍ଚିତ, ବେଇମାନି ହେବା ନିଶ୍ଚିତ। ବେଇମାନି କହେ କିଏ ବା କାହାର, ଘର ସଂସାର ପରିବାର, ଆଜି ଯେ ନିଜର କାଲି ସାତ ପର, ଜଗତ ନିମିତ୍ତ ମାତର, ଜଗତ ନିମିତ୍ତ ମାତର। ଅକର୍ମେ କରିଣ ଧନ ଉପାର୍ଜନ, ସତ୍କର୍ମେ ଲଗାନ୍ତି ପ୍ରାଣୀ, ହାଅର୍ନେ ଥାନ୍ତି ଆତ୍ମୀୟ ସ୍ୱଜନେ, କେଡ଼େ ନୀଚ ବେଇମାନି, କେଡ଼େ ନୀଚ ବେଇମାନି। ଖୋସାମତିଆ ଯେ ଥାନ୍ତି ଥୋକାଏ, କୁମ୍ଭୀର ଜଳେ ପ୍ରଭାବ, ଗଜ ଗିଳିବାକୁ ଚାହିଁଥାନ୍ତି ବସି, ତୁଳସୀ ବ୍ୟାଘ୍ର ଜବାବ, ତୁଳସୀ ବ୍ୟାଘ୍ର ଜବାବ। ନୀଳବର୍ଣ୍ଣେ ଦେଖ ସିଂହାସନେ ବିଜେ, ରାଜାଧିରାଜ ଶୃଗାଳ, ଜ୍ଞାନୀ ଗୁଣୀ ବର୍ଗ ଆତ୍ମସ୍ୱାଭିମାନେ, ବେଇମାନିର ଶିକାର, ବେଇମାନିର ଶିକାର। ସୁନା ଶିରୋମଣି ଆର୍ଯ୍ୟାବର୍ତ୍ତ ଦିଶେ, ବେଇମାନି ବେଇମାନି।
ହତଶିରୀ ଧରା ଆଣବିକ ଅସ୍ତ୍ରେ ଦୀନହୀନ ଭିକାରୁଣୀ, ଦୀନହୀନ ଭିକାରୁଣୀ। ଧନ ବେଇମାନୀ, ମାନ ବେଇମାନୀ, କୂଳ ଲଙ୍ଘଇ ମର୍ଯ୍ୟାଦା, ବଉଳା କାହାଣୀ ମିଥ୍ୟା ହୋଇଲାଣି, ପିତୃ ପିତାମହ ପତିତା, ପିତୃ ପିତାମହ ପତିତା। ବେଇମାନୀ ନୁହେଁ ସୃଷ୍ଟିକର୍ତ୍ତା ଧାତା, ବେଇମାନୀ ଅଟେ ମାନବ। ବିଜ୍ଞାନ ଯୁଗରେ ନୂତନ ସ୍ୱଭାବ, ଅହଙ୍କାର ସାଜେ ଦାନବ, ଅହଙ୍କାର ସାଜେ ଦାନବ। ଗ୍ରହ ଜ୍ୟୋତିର୍ପୁଞ୍ଜ ଆଜି ବି ଜଗତେ ଉତ୍ତାପ ଜ୍ୟୋତ୍ସ୍ନା କିରଣେ, ସମାନ ସ୍ଥିତିରେ ଆତଯାତ ହୁଅନ୍ତି, ବିଳମ୍ବ ନାହିଁ କାରଣେ, ବିଳମ୍ବ ନାହିଁ କାରଣେ। ବେଇମାନୀ ଦଂଶେ ଆପଣାର ଜନ, କୁଟିରେ ଲଗାଏ ନିଆଁ, ସର୍ବଦା ଚିନ୍ତଇ ବିଶ୍ୱଜୟ ପାଇଁ, ପଛେ ଜଳୁ ଏ ଦୁନିଆ, ପଛେ ଜଳୁ ଏ ଦୁନିଆ। କିଛି କ୍ଷଣ ଶାନ୍ତି ବେଇମାନୀ ପାଏ, ପରିବାର ଦୁର୍ବିସହ, ଜଗତ ତାହାକୁ ଧିକ୍କାର କରଇ, ଦେଶଦ୍ରୋହ ରାଜଦ୍ରୋହ, ଦେଶଦ୍ରୋହ ରାଜଦ୍ରୋହ। ବନ୍ଧୁ, ବେଇମାନୀ ସିନା କିଛି କ୍ଷଣ ସୁଖ ପାଏ, କିନ୍ତୁ ତାର ପରିବାର ବା ତାର ଉତ୍ତରାଧିକାରୀଙ୍କୁ ସେ ଦେଶଦ୍ରୋହ ରାଜଦ୍ରୋହର ଯେଉଁ ସଂସ୍କାର ପ୍ରଭାବ ପକାଇ ଦେଇଥାଏ। ତେଣୁ ବନ୍ଧୁ, ସବୁ ହୁଅ, ବେଇମାନୀ ହୁଅନି, କାରଣ ବେଇମାନୀ ହେଲେ ତୁମକୁ ଈଶ୍ୱର କ୍ଷମା କରିବେନି। ତେଣୁ ବନ୍ଧୁ, ସମ୍ମାନ ଦେବା ପାଇଁ କିଛି ପଇସା ପଡ଼ୁନି, ଅପମାନ ଦେବାର ଅଧିକାର ଆମର ନାହିଁ। ତେଣୁ ଯଦି ଆମେ ସମ୍ମାନ ଦେଇପାରୁନାହାନ୍ତି, ତାହେଲେ ଅପମାନ ଦେବା ଘୋର କ୍ଷତିଜନକ। ତେଣୁ ଏଥର ନିବୃତ୍ତ ରୁହନ୍ତୁ, ସୁଧୁରି ଯାଆନ୍ତୁ। ତାହେଲେ ବନ୍ଧୁ, ଆଜିର କବିତା ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟ କରି ଜଣାଇବେ ଏବଂ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ପୁଣି ବନ୍ଧୁ, 82ତମ କବିତାରେ ଦେଖାହବ। ରହୁଛି, ନମସ୍କାର।